ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଏପିସୋଡ଼ଟି। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା ପୂର୍ବ ଭାରତର ସବୁଠାରୁ ଏକ ମହତ୍ତ୍ୱପୂର୍ଣ୍ଣ ରାଜ୍ୟ, ଯାହାକୁ ସମ୍ପୂର୍ଣ୍ଣ ବିଶ୍ୱ ଜଗନ୍ନାଥଙ୍କ ଦେଶ ବୋଲି କହିଥାଏ। ପ୍ରତିଦିନ ହଜାର ହଜାର ସଂଖ୍ୟାର ଭକ୍ତ ଓଡ଼ିଶାର ପୁରୀ ଜିଲ୍ଲାକୁ ଧାଇଁ ଆସନ୍ତି, କାହିଁ କେତେ ଯୁଗରୁ ପୂଜା ପାଉଥିବା ସେହି ଦାରୁରୂପୀ ପରମବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ତା ସହ ମୂକସାକ୍ଷୀ ପାଲଟି ଯାଇଥିବା ଓଡ଼ିଶାର କଳା ସଂସ୍କୃତିର ନିପୁଣତାକୁ ଖୁବ୍ ନିକଟରୁ ଅନୁଭବ କରିବା ପାଇଁ ଏବଂ ତା ସହ ତା ପଛରେ ଲୁଚି ରହିଥିବା ପୁରାତନ ଇତିହାସକୁ ପାଖରୁ ଜାଣିବା ପାଇଁ। ଓଡ଼ିଶା ଏମିତି ଏକ ରାଜ୍ୟ ଯାହାର ଇତିହାସ ଖୁବ୍ ଗଭୀର। କହିବାକୁ ଗଲେ ସମ୍ପୂର୍ଣ୍ଣ ଇତିହାସର ସୃଷ୍ଟି ହିଁ ଓଡ଼ିଶାରୁ ହୋଇଛି। ବହୁ ବୀର ଯବାନ ନିଜର ପ୍ରାଣବଳି ଦେଇ ଓଡ଼ିଶାର ସଂସ୍କୃତି ତଥା ଇତିହାସକୁ ଏବେ ବି ଜୀବନ୍ତ କରି ରଖିଛନ୍ତି। ଆଉ ସେହି ଆଧ୍ୟାତ୍ମିକତା, ହସ୍ତଶିଳ୍ପ, କଳା ସଂସ୍କୃତି, ନୃତ୍ୟ ଓ ସମ୍ବେଦନଶୀଳତା ପାଇଁ ଓଡ଼ିଶା ପୁରା ଦୁନିଆରେ ବେଶ ଭଲ ଭାବରେ ପରିଚିତ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଓଡ଼ିଶା କେବଳ ତାର ଆଧ୍ୟାତ୍ମିକତା ଓ କଳା ସଂସ୍କୃତି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ନୁହଁ, ବରଂ ଏହା ପଛରେ ଅନ୍ୟ ଏକ ବଡ଼ କାରଣ ଲୁଚିକି ରହିଛି। ଏଠାରେ ରହିଥିବା ଏକ ସୁନସାନ ରାଜନଅର, ଯାହାକୁ ଭାରତର ସବୁଠାରୁ ଭୂତିଆ ସ୍ଥାନ ବୋଲି ମନାଯାଏ, ଯାହାର ରେକର୍ଡ ଆଜି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ତେବେ ଚାଲନ୍ତୁ, ସେହି ଭୂତିଆ ରାଜନଅର ବା ରାଜବାଟୀ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ଆଜିର କାହାଣୀର ଶୀର୍ଷକ ହେଉଛି ଯତନନଗର ପ୍ୟାଲେସ। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମେନ୍ ଟାଉନ୍ ଠାରୁ ପାଖାପାଖି 5 କିଲୋମିଟର ଦୂର ଭିତରକୁ ଏକ ସୁନସାନ ଜଙ୍ଗଲିଆ ଟାଇପ୍ର ଜାଗା ଅଛି। ସେହି ସୁନସାନ ଇଲାକାରେ ପ୍ରାୟ 200 ଫୁଟ ଉଚ୍ଚ ଜମିରେ ଏକ ରାଜବାଟୀ ରହିଛି। ସେହି ରାଜବାଟୀଟି ଦେଖିବାକୁ ଯେତିକି ସୁନ୍ଦର ଓ ଭବ୍ୟ, ସେତିକି ରହସ୍ୟମୟ ଭୂତିଆ। ଏହି ମହଲଟିକୁ ଢେଙ୍କାନାଳର ରାଜା ରାଜା ଶ୍ରୀ ଶଙ୍କର ପ୍ରତାପ ସିଂଦେଓ ମହେନ୍ଦ୍ର ବାହାଦୁରଙ୍କର ଛୋଟ ଭାଇ ପଟାୟା ନରସିଂହ ପ୍ରତାପ ସିଂଦେଓ ନିର୍ମାଣ କରିଥିଲେ। 100ଟି ରୁମ୍ ବିଶିଷ୍ଟ ଏହି ଭବ୍ୟ ମହଲକୁ ରାଜା ତାଙ୍କର ଏକମାତ୍ର ରାଣୀ ଜନତା ଦେବୀଙ୍କ ପାଇଁ ନିର୍ମାଣ କରିଥିଲେ। ଖାସ୍ ସେଇଥିପାଇଁ ତାଙ୍କରି ସ୍ମୃତିରେ ଏହି ମହଲଟିର ନାଁ ଯତନନଗର ପ୍ୟାଲେସ ରଖାଗଲା। ଗୋଟେ 200 ଫୁଟ ଉଚ୍ଚ ପାହାଡ଼ର ଶିଖରରେ ନିର୍ମିତ ଏହି ମହଲଟି ଦେଖିବାକୁ ଖୁବ୍ ସୁନ୍ଦର ଓ ରୋମାଞ୍ଚକର। କିନ୍ତୁ ଏହାର ଅସଲ ପରିଚୟ ଏଠାକାର ସୁନ୍ଦରତାରେ ନୁହଁ, ବରଂ ଏଠାକାର ଭୟାନକ ଇତିହାସ ଓ ଗଳ୍ପ କାହାଣୀରେ ଲୁଚିକି ରହିଛି, ଯାହାକୁ ଏଠାକାର ଲୋକମାନେ ବହୁତ ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛନ୍ତି। କୁହାଯାଏ, ଏଠାକାର ରାଜା ରାଜା ଶ୍ରୀ ଶଙ୍କର ପ୍ରତାପ ସିଂ ଦେଓ ମହେନ୍ଦ୍ର ବାହାଦୁର ଜଣେ ଉଦାରବାଦୀ ଓ ଦୟାଳୁ ରାଜା ଥିଲେ। ତାଙ୍କ ପାଇଁ ତାଙ୍କ ପ୍ରଜା ହିଁ ସବୁକିଛି ଥିଲା। ପ୍ରଜାର ମଙ୍ଗଳ ପାଇଁ ସେ ସବୁକିଛି ହିତକର କାର୍ଯ୍ୟ କରିଯାଉଥିଲେ। ଏମିତିକି କୁହାଯାଏ, ଶଙ୍କର ପ୍ରତାପ ସିଂଦେଓଙ୍କ ଶାସନ କାଳରେ ପ୍ରତ୍ୟେକଟି ପ୍ରଜା ଏକ ସୁନ୍ଦର ଓ ଖୁସିଆଳି ଜୀବନ ବିତାଉଥିଲେ। ଯଦିଓ ସେତେବେଳେ ପ୍ରଜାଙ୍କ ମନରେ ରାଜାଙ୍କ ପାଇଁ ଟିକେ ଭୟ ଥିଲା, କିନ୍ତୁ ତଥାପି ଗୋଟେ ଥାଏ ନା, ହଁ, ସେ ଜଣେ ଭଲ ରାଜା। କିନ୍ତୁ ଢେଙ୍କାନାଳର ପ୍ରଜାଙ୍କ ପାଇଁ ଖରାପ ସମୟ ତ ସେତେବେଳେ ଆସିଲା, ଯେତେବେଳେ ରାଜା ଶ୍ରୀ ଶଙ୍କର ପ୍ରତାପ ସିଂଦେଓ ଲଣ୍ଡନ ଚାଲିଗଲେ ଆଉ ରାଜ୍ୟର ସମସ୍ତ ରାଜ୍ୟଭାର ତାଙ୍କର ଛୋଟ ଭାଇ ପଟାୟା ନରସିଂହ ପ୍ରତାପ ସିଂଦେଓଙ୍କ ହାତକୁ ଦେଇଦେଲେ, ଯିଏକି ଜଣେ ବଡ଼ କ୍ରୂର ଓ ଧୃତ ଶାସକ ଥିଲେ। ଶାସନ ଗାଦିକୁ ଆସିବା କ୍ଷଣି ନରସିଂହ ପ୍ରତାପ ତାର ଅସଲ ଚେହେରା ଲୋକମାନଙ୍କୁ ଦେଖାଇଦେଲା। ଅତ୍ୟାଚାର ଉପରେ ଅତ୍ୟାଚାର କରିବାକୁ ଲାଗିଲା। ମାନେ ପ୍ରଜାଙ୍କ ଉପରେ ସେ ଏମିତି ଅତ୍ୟାଚାର କରୁଥିଲା କି କେବେ ମୋଗଲ ଶାସନ ସମୟରେ ବି ମୋଗଲମାନେ ଲୋକମାନଙ୍କ ଉପରେ କରିନଥିଲେ। କିନ୍ତୁ ଏହି ନରସିଂହ ପ୍ରତାପ ତାର କ୍ରୂରତାର ଚରମ ସୀମା ଲଙ୍ଘିଗଲା। ଆଉ ସେହି ସମୟରେ ନରସିଂହ ପ୍ରତାପ ତାର ରାଣୀ ଉଦ୍ଦେଶ୍ୟରେ ଏହି ଯତନନଗର ପ୍ୟାଲେସଟିକୁ ବନେଇବାର ଯୋଜନା କଲା। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ସେହି ସମୟରେ ଆମେ କି ଆମର ଟେକ୍ନୋଲୋଜି ଏତେ ବି ଆଡ଼ଭାନ୍ସ ହୋଇନଥିଲା କି ମାସେ କି 2 ମାସ ଭିତରେ ଏତେ ବଡ଼ ଭବ୍ୟ ମହଲ ବନିଯିବ। ଯେତେବେଳେ କି ଆଜିର ସମୟରେ ଆମର ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇ ମଧ୍ୟ ଆମକୁ ଏକ ନର୍ମାଲ ବିଲ୍ଡିଂ ବନେଇବାକୁ ବର୍ଷ ତମାମ ଲାଗିଯାଉଛି। ତ ସେତେବେଳେ ଏହି 100ଟି ରୁମ୍ ବିଶିଷ୍ଟ ଆଲିସାନ ରାଜବାଟୀକୁ ବନେଇବା ପାଇଁ ଶ୍ରମିକମାନଙ୍କୁ କାହିଁ କେତେ ବର୍ଷ ଲାଗିଯାଇନଥିବ। ବିଶ୍ୱାସ କରନ୍ତୁ, କୁହାଯାଏ ସେତେବେଳେ ଶ୍ରମିକମାନେ ରାତିଦିନ ଏକ କରି ପୁରା ଅଣାୟତ୍ତ ହୋଇ ପଥରକୁ ପଥର ଯୋଡ଼ି ତା ଉପରେ ଚାବୁକର ପ୍ରହାର ସହି ଏହି ରାଜବାଟୀଟିକୁ ନିର୍ମାଣ କରିଥିଲେ। କିନ୍ତୁ ସେ କ୍ରୂର ଶାସକର କ୍ରୂରତା ଏଇଠି ସମାପ୍ତ ହୋଇନଥିଲା, ବରଂ ସେଠି କାମ କରୁଥିବା ପ୍ରତ୍ୟେକଟି ହାତୀଘୋଡ଼ାଙ୍କୁ ମଧ୍ୟ ତାଙ୍କ କ୍ଷମତାଠାରୁ ଅଧିକ କାମ କରାଯାଉଥିଲା, ଯାହାର ଯନ୍ତ୍ରଣା ସେମାନେ ସହିପାରୁନଥିଲେ। ଆଉ ସବୁଠାରୁ ଭୟାନକ ଦଣ୍ଡ ତ ଏଇଆ ଥିଲା, ଏତେ କାମ କରିସାରିବା ପରେ ବି ସେମାନଙ୍କୁ ଠିକରେ ଖାଇବା ମିଳୁନଥିଲା, ଯାହାଦ୍ୱାରା ସେମାନଙ୍କର ଅସମୟରେ ଛଟପଟ ହୋଇ ମୃତ୍ୟୁ ହୋଇଯାଉଥିଲା। କିନ୍ତୁ ତଥାପି ସେ ଅମଣିଷ ରାଜା ନରସିଂହ ପ୍ରତାପ ଦେଓ ଏତେ କ୍ରୂର ଥିଲା କି ମୃତ୍ୟୁ ହେବା ପରେ ସେ ହାତୀ ଘୋଡ଼ା ଶ୍ରମିକମାନଙ୍କର ମୃତ ଶରୀରକୁ ବି ତାଙ୍କ ପରିବାରକୁ ହସ୍ତାନ୍ତର କରୁନଥିଲା, ବରଂ ସେମାନଙ୍କୁ ଏକ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ପାଖ ଜଙ୍ଗଲରେ ଫିଙ୍ଗି ଦେଇ ଆସୁଥିଲା, ଯାହାଫଳରେ ଜଙ୍ଗଲୀ ଜୀବ ସେମାନଙ୍କର ମରଶରୀରକୁ ଖିନଭିନ କରି ଖାଇଯିବେ। ରାଜାର ଏହିପରି ଅତ୍ୟାଚାରରେ ଅତିଷ୍ଠ ହୋଇ ସେଠାକାର ପ୍ରଜାମାନେ ତାକୁ ରାତିଦିନ ଅଭିଶାପ ଦେଉଥାନ୍ତି। କିନ୍ତୁ ରାଜା ତାର ବଳ ଓ ରାଜତ୍ୱ ନିଶାରେ ଏତେ ଅନ୍ଧ ହୋଇସାରିଥାଏ କି ତାକୁ ମଣିଷ କି ଜାନୁଆର କିଛି ବି ଦେଖାଯାଉନଥାଏ। ବହୁ ବର୍ଷ ପର୍ଯ୍ୟନ୍ତ ରାଜାଙ୍କର ଏହି ଶାସନ ପ୍ରଜାଙ୍କ ଉପରେ ଚାଲୁ ରହିଲା। ଶେଷରେ ବହୁ ବର୍ଷର କଡ଼ା ମେହନତ ପରେ ନରସିଂହ ପ୍ରତାପର ସେହି ଭବ୍ୟ ମହଲଟି ନିର୍ମାଣ ହୋଇଗଲା। କିନ୍ତୁ ସେ ପର୍ଯ୍ୟନ୍ତ ଏହି ମହଲଟି ବହୁତ ସାରା ମାସୁମ ଜୀବଜନ୍ତୁ ଓ ମଣିଷମାନଙ୍କର ନିନ୍ଦନୀୟ ମୃତ୍ୟୁର ମୂକସାକ୍ଷୀ ପାଲଟି ସାରିଥାଏ। ଏବେ ସେହି ମହଲଟି ସମ୍ପୂର୍ଣ୍ଣ ଭାବରେ ବନିକି ତିଆରି ହୋଇସାରିଥାଏ। କିନ୍ତୁ କୁହାଯାଏ, ଏହି ମହଲଟି ନିର୍ମାଣ ହୋଇସାରିବା ପରେ ଏଠାରେ କାମ କରୁଥିବା ପ୍ରତ୍ୟେକଟି ସିପାହୀ ତଥା ଶ୍ରମିକମାନଙ୍କୁ ବହୁ ସମୟରେ ସେଠାରେ ପାରାନର୍ମାଲ ଆକ୍ଟିଭିଟିର ସାମ୍ନା କରିବାକୁ ପଡ଼ୁଥିଲା। ପରନ୍ତୁ ଏସବୁ ଘଟଣାକୁ ସେମାନେ ପ୍ରଥମେ ପ୍ରଥମେ ମିଛ ଓ ଆଖିଧୋକା ବୋଲି ଭାବୁଥିଲେ। କିନ୍ତୁ ସମୟକ୍ରମେ ଯେତେବେଳେ ଧୀରେ ଧୀରେ ଏସବୁ ବଢ଼ିବାକୁ ଲାଗିଲା, ତ ଲୋକମାନେ ଏହାକୁ ମାନିବାକୁ ବାଧ୍ୟ ହେଲେ କି ସେଠାରେ ନିଶ୍ଚୟ ତ କିଛି ପାରାନର୍ମାଲ ଆଣ୍ଟିଟିଜ୍ ଅଛନ୍ତି, ବୋଧହୁଏ ସେ ଶ୍ରମିକମାନଙ୍କର ପ୍ରେତାତ୍ମା ସେହି ମହଲରେ ଘୁରି ବୁଲୁଛନ୍ତି। ପରନ୍ତୁ ଏସବୁ କଥା ରାଜାଙ୍କୁ କହିବାକୁ କାହାର ବି ସାହସ ନଥିଲା। ତାପରେ ଦିନ ଆସିଲା ସେହି ମହଲଟିର ଉଦ୍ଘାଟନ ସମୟର। ତ ଯେଉଁଦିନ ପ୍ରଥମ କରି ମହଲଟିର ଉଦ୍ଘାଟନ ହେବାର ଥାଏ, ସେହିଦିନ ସେହି ମହଲର ଶିଖରରେ ଏକ ଶାଗୁଣା ବସିଥିବାର ଲୋକମାନଙ୍କୁ ନଜର ଆସିଲା। ଏସବୁ ଦେଖି ରାଜାଙ୍କର କିଛି ପାଖ ଲୋକ ରାଜାଙ୍କୁ ଏହା ବହୁତ ବଡ଼ ଅଶୁଭ ବୋଲି କହିଲେ ଆଉ ରାଜାଙ୍କୁ ପରାମର୍ଶ ଦେଲେ କି ସେ ଏଠାରେ ନ ରୁହନ୍ତୁ ବୋଲି, ନହେଲେ ଏହାର ପରିଣାମ ବହୁତ ଭୟଙ୍କର ହେବ। କିନ୍ତୁ ରାଜା ଏସବୁରେ ବିଶ୍ୱାସ କରିବାର ମଣିଷ ନଥାଏ। ତେଣୁ ସେ ଏହାର ପ୍ରମାଣ ପାଇବା ପାଇଁ ପ୍ରଥମେ ଜଣେ ସିପାହୀକୁ ସେଠି ରହିବା ପାଇଁ ଆଦେଶ ଦେଲେ। ତାକୁ ସେଠି କିଛି ଦିନ ରହିବାର ଥାଏ ଆଉ ତାପରେ ରାଜାଙ୍କୁ ଆସି ଜଣାଇବାର ଥାଏ କି ସେଠି ସତରେ କିଛି ପାରାନର୍ମାଲ ଆକ୍ଟିଭିଟି ଘଟୁଛି କି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ମହଲକୁ ଆସିବାର ପରଦିନ ହିଁ ସେ ସିପାହୀ କୁଆଡ଼େ ଗାୟବ ହୋଇଗଲା, ଯାହାର କୌଣସି ଅତାପତା ହିଁ ନଥାଏ। ଏହି ଘଟଣା ସମସ୍ତ ରାଜ୍ୟବାସୀଙ୍କୁ ଆଚମ୍ବିତ କରିଦେଲା। ସତରେ ସେ ସିପାହୀ ଅଚାନକ କୁଆଡ଼େ ଚାଲିଗଲା ନା କେହି ତାକୁ ମାରିଦେଲା? ଏହି କଥା ସାରା ରାଜ୍ୟରେ ଚହଳ ପକାଇଦେଲା କି ଯତନନଗର ରାଜବାଟୀ କୁଆଡ଼େ ଗୋଟେ ଭୂତିଆ ମହଲ ବୋଲି, ସେଠାକୁ ଯିଏ ଯିବ ସେ ନିଶ୍ଚିନ୍ତ ମରିବ। ଯେଉଁ ମହଲକୁ ଦିନେ ନରସିଂହ ପ୍ରତାପ ଦେବ ବଡ଼ ସଉକର ସହ ନିରୀହ ଜୀବଜନ୍ତୁ ତଥା ମଣିଷମାନଙ୍କର ଲାଶ ଉପରେ ଛିଡ଼ା କରିଥିଲା, ସେ କି ତା ପରିବାର କେବେ ହେଲେ ବି ଗୋଟିଏ ଦିନ ପାଇଁ ସେ ମହଲରେ ରହିପାରିଲେନି। ବାସ୍ତବରେ ମହଲଟି ସମ୍ପୂର୍ଣ୍ଣ ଭାବରେ ତିଆରି ହେବାର ପ୍ରଥମ ଦିନରୁ ହିଁ ଆଜି ପର୍ଯ୍ୟନ୍ତ ସେମିତି ଖାଲି ପଡ଼ିଛି। ଅଛି ତ ସେଠି କେବଳ କ୍ରୂରତାର ମୁଖସାକ୍ଷୀ ପାଲଟିଥିବା ନରହନ୍ତା ନିର୍ଜୀବ କାନ୍ଥ ଓ ତା ସହ ଏମିତି କିଛି ପାରାନର୍ମାଲ ଆଣ୍ଟିଟିଜ୍, ଯିଏକି ଏବେ ବି ଅପେକ୍ଷାରେ ଅଛନ୍ତି ଆଗକୁ ଆସୁଥିବା ଶିକାରର। ଧୀରେ ଧୀରେ କେବେ ଏକ 200 ଫୁଟ ପାହାଡ଼ର ଶିଖରରେ ତିଆରି ହୋଇଥିବା ଏକ କ୍ରୂର ଶାସକର ସେହି ଭବ୍ୟ ମହଲ ଆଜି ବି ସୁନସାନ ଜଙ୍ଗଲ ଭିତରେ ବିରାନ ହୋଇ ପଡ଼ି ରହିଛି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏମିତି କୁହାଯାଏ କି ସେଠାରେ ରାତି ହେଲେ ଅତୃପ୍ତ ଶକ୍ତିମାନଙ୍କର ବିକଳ ଚିତ୍କାର ବାହାରକୁ ଶୁଭିଥାଏ। ସେଇଥିପାଇଁ ଖାସ୍ କରି ରାତିରେ ସେଠାକୁ କେହି ଯାଆନ୍ତିନି, କିନ୍ତୁ ଦିନରେ ବି ସେଠାକୁ ଯିବା ପାଇଁ କାହାର ସାହସ ହୋଇନଥାଏ। ସେଠାରେ ରହୁଥିବା କିଛି ସ୍ଥାନୀୟ ବାସିନ୍ଦା ଏବେ ବି କୁହନ୍ତି କି ପୂର୍ବରୁ ଏହି ମହଲର ଚର୍ଚ୍ଚା ସବୁ ଜାଗାରେ ଥିଲା, ତେଣୁ ବହୁତ ସାରା ଲୋକ ଏହାକୁ ପରଖିବା ପାଇଁ ଏଠାକୁ ଆସନ୍ତି। ସେମାନେ ଏଠାକୁ ଆସନ୍ତି ସତ, କିନ୍ତୁ ସେମାନଙ୍କର ଫେରିଯିବାର କୌଣସି ବି ରାସ୍ତା ନଥାଏ କି ସେମାନଙ୍କର ମୃତ୍ୟୁର କାରଣ କାହାକୁ ବି ଜଣାନଥାଏ। ହଜାର ହଜାର ପାରାନର୍ମାଲ ଏନକାଉଣ୍ଟର ପରେ ଧୀରେ ଧୀରେ ଏହି ମହଲକୁ ଭୂତିଆ ବୋଲି ବିବେଚନା କରାଗଲା। ବିଂଶ ଶତାବ୍ଦୀରୁ 2020 ମସିହା ପର୍ଯ୍ୟନ୍ତ ଏହି ଯତନନଗର ପ୍ୟାଲେସ ସେମିତି ଭୂତିଆ ହୋଇ ଘଞ୍ଚ ଜଙ୍ଗଲ ଭିତରେ ସ୍ତବ୍ଧ ହୋଇ ରହିଥିଲା। କିନ୍ତୁ ଗୋଟେ ଯୁଗର ଅବସାନ ପରେ ସେହି ଜାଗାର ଯେ ବର୍ତ୍ତମାନ ଉତ୍ତରାଧିକାରୀ, ଅର୍ଥାତ୍ ଆମର ଫର୍ମର ଏମ୍ଏଲ୍ଏ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏହି ମହଲର ଆଉଥରେ ରିନୋଭେଟ୍ କରିବାର ଫଇସଲା କରିଛନ୍ତି।
ତାଙ୍କର କହିବାନୁସାରେ ସେ ଏହି ମହଲକୁ ଏକ ଐତିହାସିକ କିଲ୍ଲାର ମାନ୍ୟତା ଦେବାକୁ ଚାହାନ୍ତି, ଯାହାକୁ କେବେ ତାଙ୍କର ପୂର୍ବଜ ଏକ ସ୍ମୃତି ଆକାରରେ ବନାଇଥିଲେ। ତା ସହ ଏହି ମହଲ ସହ ଜଡ଼ିତ ଥିବା ସମସ୍ତ ଲୋକକଥା ତଥା ରହସ୍ୟକୁ ସେ ସିଧା ଅକ୍ଷରରେ ମିଛ ବୋଲି କହିଛନ୍ତି। ତାହେଲେ ଏହାର ଅସଲ ସତ୍ୟତା କ'ଣ? ଯେଉଁଠି ରାଜପରିବାର ବର୍ତ୍ତମାନ ବଂଶଜ ସମସ୍ତ ତଥ୍ୟାବଳୀକୁ ମିଛ ବୋଲି ପ୍ରମାଣ କରିଛନ୍ତି, ସେଇଠି ଅନ୍ୟପକ୍ଷରେ ଦିନେ ସେହି ମହଲକୁ ତିଆରି କରି ଅତ୍ୟାଚାର ଶିକାର ହୋଇ ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କର ବଂଶଜ ଏହାକୁ ସତରେ ଏକ ଭୂତିଆ ମହଲ ବୋଲି କହିଛନ୍ତି। ସେମାନଙ୍କର କହିବା ମୁତାବକ ଏବେ ଏ ମହଲ ଯେମିତି ଅଛି ସେମିତି ହିଁ ଥାଉ, ଏହା ସହ ଛେଡ଼ଛାଡ଼ କରିବା କିଛି ବି ଆବଶ୍ୟକ ନାହିଁ। ଯଦି ରିନୋଭେସନ୍ ଚକରେ ଏଠାରେ ଦ୍ୱିତୀୟବାର କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରାଯାଏ, ହୁଏତ ଶାନ୍ତ ପଡ଼ିଯାଇଥିବା ସେହି ଅତ୍ୟାଚାରିତ ଅତୃପ୍ତ ଆତ୍ମାମାନେ ପୁଣି ଥରେ ଜାଗି ଉଠିବେ ଆଉ ବହୁତ ସାରା କ୍ଷୟକ୍ଷତି ଘଟାଇବେ। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? କ'ଣ ସତରେ ଏହି ପ୍ୟାଲେସକୁ ଆଉ ଥରେ ରିନୋଭେଟ୍ କରିବା ଆବଶ୍ୟକ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ କେବେ ଏହି ଯତନନଗର ପ୍ୟାଲେସକୁ ପର୍ଯ୍ୟଟକ ହିସାବରେ ବୁଲିବା ପାଇଁ ଯାଇଛନ୍ତି ଆଉ ସେଠାରେ ଯଦି ଆପଣଙ୍କ ସହ ଏହିପରି କିଛି ପାରାନର୍ମାଲ ଆକ୍ଟିଭିଟି କେବେ ଘଟିଛି, ତେବେ ଆମ ସହ ଆପଣଙ୍କର ଏକ୍ସପିରିଏନ୍ସକୁ ଆପଣ ନିଶ୍ଚିତ ଭାବରେ ସେୟାର କରିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।